କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ସାମିଲ ହୋଇଛନ୍ତି। ମାତ୍ର ପ୍ରଶାସନର ଦାୟିତ୍ୱହୀନତାରୁ ଘର ନିର୍ମାଣ କରି ନପାରି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ତେବେ କ'ଣ ରହିଛି ସେମାନଙ୍କ ସମସ୍ୟା, କେବେ ହେବ ସମାଧାନ, ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ସରକାରୀ ବାବୁଙ୍କ ଦାୟିତ୍ୱହୀନତାରୁ ହନ୍ତସନ୍ତ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଯୋଗ୍ୟ ହିତାଧିକାରୀ। ଅନେକ ପରିବାର ଆବାସ ଯୋଜନାରେ ସାମିଲ ହୋଇଛନ୍ତି, କିନ୍ତୁ ସେମାନଙ୍କ ନାମରେ ଆସୁଥିବା ଟଙ୍କା ଅନ୍ୟ ଆକାଉଣ୍ଟକୁ ଚାଲିଯାଉଛି। ସମ୍ପୃକ୍ତ ପରିବାର ବାରମ୍ବାର ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରୁଛନ୍ତି। ହିତାଧିକାରୀମାନେ ଘର କରିନପାରି ପୂର୍ବପରି ଝାଟିମାଟି ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏହି ସମସ୍ୟା ଗୋଟି କି ଦୁଇଟି ପରିବାରର ନୁହେଁ, ଅନେକ ପରିବାରର।
ସେଇଠି ଗୋରୁ, ସେଇଠି ଆମେ ରହୁଛୁ। ଘର ପାଇନୁ ନାହିଁ। ଆଉ ହଉଛି ଟଙ୍କା ଆସିଥିଲା, ଟଙ୍କା କା ଆକାଉଣ୍ଟକୁ ପଳେଇଲା, ଆମ ଆକାଉଣ୍ଟକୁ ଆଇଲାନି। ଆଉ ବର୍ଷା ଘର ସାରା ହଉଛି ଆଉ।
ମଝିଆ ପନା ଧୂଷା ସଂସାର ନାଁରୁ ଗୋଟିଏ ଘର ଆସିଥିଲା। ଯେତେବେଳେ ବାରମ୍ବାର କହିଲେ ତମେ ଘର କର, ଆମେ ଯାଇ ଦେଖିଲା ବେଳକୁ ଆକାଉଣ୍ଟକୁ ପଇସା ଆସିଲେ, ସେ ପଇସା ଅନ୍ୟ ଆଡ଼େ ପଳେଇଛି, ଅମୃତପୁର କୁଆଡ଼େ। ଆମେ ବାର ବାର ବିଡ଼ିଓଙ୍କୁ କହିନୁ, ସେ ଯେଉଁ ନିରଞ୍ଜନ ବାବୁ ଯିଏ ପଇସା ଛାଡ଼ିଛନ୍ତି ତାଙ୍କୁ ବି କହିନୁ। ହଁ ହାଁ କହି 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 ଆଉ ହେଲା ନାହିଁ।
ଘର ଆସୁଛି ବାର ବାର, ମାନେ ପଇସାଟା ଆମର ଘରେ ଆସୁଛି, ପଇସାଟା ବାର ବାର ଯେତେ କମ୍ପ୍ଲେନ୍ କଲେ ବି ଅନ୍ୟ ଜଣଙ୍କ ଆକାଉଣ୍ଟକୁ ପଳଉଛି। ଆମେ ଘରଟା କରିବୁ କେମିତି? ଆମର ଅସୁବିଧା, ଆମେ ଗରିବ ଲୋକ, ଆମେ କେମିତି କରିବୁ? ଆମେ ଘର କୋଉଠି କ'ଣ ଆଣିକି ଧାର ଦେନ କରି କରିଛୁ, ପୁଣି ପଇସାଟା ପୁଣି ଆମର ଇଏ ହେଉଛି, ଆମେ ଦମୁ କେମିତି?
ଏପରି ଅନିୟମିତତାକୁ ସ୍ୱୀକାର କରିଛନ୍ତି ହାଟଡିହି ବିଡିଓ। କହିଛନ୍ତି, ମୋଟ 211 ହିତାଧିକାରୀଙ୍କ ଏପରି ସମସ୍ୟା ହୋଇଥିଲା। 95 ଭାଗ ସମସ୍ୟା ସମାଧାନ କରାଯାଇଛି, ଆଉ 12-13 ଜଣଙ୍କ ସମସ୍ୟା ରହିଛି। ଟଙ୍କା ଫେରାଉନଥିବା ବ୍ୟକ୍ତିଙ୍କ ନାମରେ ଥାନାରେ ଦିଆଯାଉଛି ଏତଲା।
ସେ ଲୋକ ଆକାଉଣ୍ଟରୁ ପଇସା ଉଠେଇ ନେଇଛନ୍ତି, ତାଙ୍କ ଆକାଉଣ୍ଟରେ ଆଉ ପଇସା ନାହିଁ। ତେଣୁ ଆମେ ବ୍ୟାଙ୍କକୁ ଚିଠି କଲେ ମଧ୍ୟ ବ୍ୟାଙ୍କ ଫ୍ରିଜ୍ କରିପାରୁନାହାନ୍ତି, ସେ ଆକାଉଣ୍ଟକୁ ତାକୁ ଲକ୍ କରାହେଇପାରୁନାହିଁ। ସେମିତି କେତେଟା କେସ୍ ଅଛି। ତ ମୋ ଜାଣିବାରେ ବର୍ତ୍ତମାନ ପାଖାପାଖି 12-13ଟି କେସ୍ ଏମିତି ଅନସଲ୍ଭ ହେଇକି ଅଛି। ଖୁବ୍ ଶୀଘ୍ର ଆମେ ପୋଲିସର ସହାୟତାରେ ସେମାନଙ୍କୁ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ଲଞ୍ଚ କରୁଛୁ।
ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।